ଥଣ୍ଡା ଥଣ୍ଡା ପାଗରେ ଏମିତି ଯେକୌଣସି ପକୋଡ଼ା ଆଉ ତା ସାଙ୍ଗକୁ ଯଦି ଚା କପ୍ଟେ ମିଳିଯାଏ, ତାହେଲେ ପାଗକୁ ପୁରା ଜମିଯିବ। ତ କାଲି ଥିଲା ସଣ୍ଡେ, ପୁଅ କହିଥିଲା ପକୋଡ଼ା ବନେଇବା ପାଇଁ। ମୁଁ ବନେଇଥିଲି ଚିକେନ୍ ପକୋଡ଼ା। ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଉ ଜାଣିବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବାକୁ RP star cooking and blogs ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଛି 300 ଗ୍ରାମ ବୋନଲେସ୍ ଚିକେନ୍। ସେଥିରେ ଦେଇଛି ଅଧା ଚାମଚ ଅଦା ରସୁଣର ପେଷ୍ଟ, ଅଧା ଚାମଚ ଚିକେନ୍ ମସଲା, ଅଧା ଚାମଚ କାଶ୍ମୀର ଚିଲି ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର। ତାପରେ ଦିଆଯାଇଛି ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ଆମର ରହିବ କର୍ଣ୍ଣଫ୍ଲୋର୍, ଆଉ 2 ଚାମଚ ବେସନ ଆଉ 1 ଚାମଚ ରାଶି। ତାକୁ ଦେଇକି ମୁଁ ଭଲ ଭାବରେ ତାକୁ ଗୋଳେଇ ନେବି। ଆଉ ଲେମ୍ବୁ ନଥିଲା ମୋ ପାଖରେ। ଯଦି ଲେମ୍ବୁ ଥାଏ, ତାହେଲେ ଆପଣମାନେ ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ତାକୁ ମ୍ୟାରିନେଟ୍ କରିକି ଅଧା ଘଣ୍ଟା ପାଇଁ ରଖିଦେବେ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଆମର ଅଧା ଘଣ୍ଟା ହେଇସାରିଛି। ଏବେ ମୁଁ ମ୍ୟାରିନେଟ୍ କରିଥିବା ଚିକେନରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଲି ଆଉ ତାପରେ ତାକୁ ଭଲକି ଗୋଳେଇ ନେବେ। ମୁଁ ଆଗରୁ ଅଣ୍ଡା ଦେଇନଥିଲି, କାରଣ ଅଣ୍ଡା ଦେଇକି ଆମେ ଯଦି ଅଧା ଘଣ୍ଟା ରଖିଦେବା, ତାହେଲେ ସେ ଭଲ ସ୍ମେଲ୍ ଆସେନି, ବ୍ୟାଡ଼୍ ସ୍ମେଲ୍ ହୁଏ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ସେଥିରେ ଅଣ୍ଡାକୁ ଗୋଳେଇବି ଆଉ ତାକୁ ଫ୍ରାଏ କରିବି। ତ ଗରମ ହେବା ପାଇଁ ତେଲ ମୁଁ କଡ଼େଇରେ ବସେଇ ଦେଇଛି। ଆଉ ତାପରେ ଦେଖନ୍ତୁ, ୟାକୁ ଗୋଳେଇକି ଏମିତି। ଆଉ ଯଦି ଧନିଆ ପତ୍ର ଥାଏ, ତାହେଲେ ବି ଆପଣମାନେ ଆଡ଼୍ କରିପାରିବେ। ଆଉ ଯଦି ରାଗ ପସନ୍ଦ କରନ୍ତି, ତାହେଲେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ସେଥିରେ ଗୋଳେଇକି ଫ୍ରାଏ କରିବେ। ନଚେତ୍ ଆପଣମାନେ କଞ୍ଚା ଲଙ୍କାକୁ ସେମିତି ବି ସର୍ଭ କରିପାରିବେ। ତ ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଗୋଟେ ଗୋଟେ ପିସ୍ ସେଥିରେ ପକାଇଲି ଆଉ ତାପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ରାଏ ଆଞ୍ଚରେ ଆମେ ତାକୁ ଫ୍ରାଏ କରିବା। ସେମିତି କଲେ ସେ ଭିତରୁ ସିଝିବ ଆଉ ବାହାରୁ ମଧ୍ୟ ଟିକେ କ୍ରିସ୍ପି ହେବ। ଯେହେତୁ ଆମେ ଅଣ୍ଡା ପକେଇଛେ, ସେ ସଫ୍ଟ ରହିବ, ବେଶୀ କ୍ରିସ୍ପି ହେବନି। ଆଉ ଯଦି କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ ଅଣ୍ଡାକୁ ସ୍କିପ୍ କରିବେ, ତାହେଲେ ସେ ଆପଣଙ୍କର ପକୋଡ଼ା କ୍ରିସ୍ପି ହେଇକି ବନିବ। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଏମିତି ସବୁ ଅଧା ଚିକେନକୁ ଫାଷ୍ଟ ଫ୍ରାଏ କରିନେବି, ତାପରେ ବାକି ଅଧାକୁ କରିବି। ତ ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ନୂଆ ନୂଆ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଏମିତି ଆପଣମାନେ ଚିକେନ୍ ପକୋଡ଼ା ଥରେ ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଯଦି ଫ୍ରାଏ କରିବେ, ତାହେଲେ ସେ ଉପରୁ ଜଳିଯିବ ଆଉ ଭିତରୁ ସିଝିବନି। ଯେହେତୁ ଇଏ କଞ୍ଚା ଚିକେନ୍ କଞ୍ଚା ଅଛି, ତ ତାକୁ ଲୋ ଟୁ ମିଡ଼ିୟମ୍ରେ ଆମେ 5ରୁ 7 ମିନିଟ୍ ଲାଗିବ ଗୋଟେ ଥର ଫ୍ରାଏ କରିବା ପାଇଁ। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏମିତି ଲେଉଟ ପାଉଟ କରିକି ଭାଜିବା। ଆଉ ସେ ଯେତେବେଳେ ସିଝିଯିବ, ତାପରେ ତାକୁ ଆମେ ବାହାର କରିବା। ସାଧାରଣତଃ ଥଣ୍ଡା ପାଗରେ ଆଉ ବର୍ଷା ପାଗରେ ଆମକୁ ଟିକେ ଛଣାଛଣି ଜିନିଷ ଖାଇବା ପାଇଁ ଭଲ ଲାଗେ। ତ ମୁଁ ସେଥିପାଇଁ ଚିକେନ୍ ପକୋଡ଼ା ବନେଇଥିଲି। ପୁଅ ଚିକେନ୍ ନେଇକି ଆସିଥିଲା, ପକୋଡ଼ା ବନେଇବାକୁ କହିଥିଲା, ତ ମୁଁ ଚିକେନ୍ ପକୋଡ଼ା ବନେଇଥିଲି। ତ ଦେଖନ୍ତୁ, ଏବେ ଆମର ଚିକେନ୍ ଫ୍ରାଏ ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଇଛି। ତ ବାକି ଚିକେନ୍କୁ ମଧ୍ୟ ମୁଁ ସେମିତି ଯେମିତି ଫ୍ରାଏ କରିଥିଲି, ସେମିତି ଗୋଟେ ଗୋଟେ ପିସ୍ କରିକି ପକେଇକି ମୁଁ ତାକୁ ଫ୍ରାଏ କରିନେବି ଆଉ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି କହିଲି, ସେମିତି ଆପଣମାନେ ଚିକେନ୍ ପକୋଡ଼ା କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଯଦି ଆପଣମାନେ କେମିତି ପକୋଡ଼ା ବନାନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ମୁଁ ତାର ବାକି ଥିବା ଚିକେନକୁ ଏମିତି ପିସ୍ ପିସ୍ କରିକି ସବୁ ପକାଇ ଦେଇଛି ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି। ଦେଖନ୍ତୁ, ଏବେ ଆମର ପକୋଡ଼ା ହେଇଗଲାଣି। ତ ମୁଁ ତାକୁ ପ୍ଲେଟ୍କୁ ବାହାର କରିନେବି ଆଉ ପୁଅକୁ ସର୍ଭ କରିବି, ପିଲାମାନଙ୍କୁ। ତ ପିଆଜ ଆଉ କଞ୍ଚା ଲଙ୍କା ଆଉ ଲେମ୍ବୁ ଦେଇକି ମୁଁ ତାକୁ ସର୍ଭ କରିବି। ତ ଆପଣମାନେ ଏମିତି ଥରେ ପକୋଡ଼ା ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।